ପ୍ରତିଭା ପ୍ରସ୍ଫୁଟିତ ହେବାପାଇଁ କୌଣସି ବାଧା କେବେ ଅଟକାଇ ପାରେ ନାହିଁ ବୋଲି କୁହାଯାଉଛି, କିନ୍ତୁ ବୟସ ଏଥିରେ ବାଧକ ସାଜିପାରେ ନାହିଁ, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି ଜଣେ 2 ବର୍ଷ 7 ମାସର କୁନି ଝିଅ। ପୁରୀ ଚକ୍ରତୀର୍ଥ ରୋଡ ନୂଆ ସାହିର ଶିବପ୍ରସାଦ ଦାସ ଓ ମନସ୍ମିତା ମହାନ୍ତିଙ୍କ ଝିଅ ସମନ୍ୱିତା ଦାସ ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିଛନ୍ତି। ସମନ୍ୱିତା 85ଟି ଇଂରାଜୀ ବିପରୀତ ଶବ୍ଦ, ଭାରତର ରାଜ୍ୟର ରାଜଧାନୀ ନାଁ, ଭାରତର 9ଟି ପଡ଼ୋଶୀ ଦେଶର ନାଁ, ସେହିପରି 7ଟି ମହାଦେଶ, 5ଟି ମହାସାଗର, 8ଟି ଗ୍ରହ, ଭାରତର ଜାତୀୟ ସଙ୍ଗୀତ, 20ଟି ଜାତୀୟ ସଂକେତ, ସେହିପରି ଭାରତର ବିଭିନ୍ନ ରାଜ୍ୟର ନୃତ୍ୟର ନାଁ ମନେ ରଖି ସେ ଅନର୍ଗଳ କହିଛନ୍ତି। ଝିଅର ଏମିତି ପ୍ରତିଭା ଦେଖି ବାପା ଶିବପ୍ରସାଦ ଦାସ ଗତ ସେପ୍ଟେମ୍ବର ମାସ 3 ତାରିଖରେ ଅନଲାଇନ୍ ଜରିଆରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜ ଝିଅର ଦକ୍ଷତାକୁ ନେଇ 20ଟି ଭିଡ଼ିଓ ଅପଲୋଡ୍ କରି ଆବେଦନ କରିଥିଲେ। ଏହି ସମୟରେ ବଛାଯାଇଥିବା 120ଟି ସାଧାରଣ ଜ୍ଞାନ, ମଣିଷ ଶରୀରର 32ଟି ଅଙ୍ଗ, 8ଟି ଗ୍ରହ, ରାଜ୍ୟ ରାଜଧାନୀ ନାଁ, ଜିଲ୍ଲାର ନାଁ ସହ 2 ମିନିଟ୍ରୁ କମ୍ ସମୟରେ 85ଟି ଇଂରାଜୀର ବିପରୀତ ଶବ୍ଦ, ଇଂରାଜୀକୁ ନାମ ସହିତ ଋତୁ, ବର୍ଷ, ମାସ, ସପ୍ତାହ, ମହାଦେଶ, ମହାସାଗର ଆଦି ପ୍ରଶ୍ନର ସଠିକ୍ ଉତ୍ତର ରଖିଥିବାରୁ ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପାଇଁ ମନୋନୀତ କରାଯାଇଥିଲା। ପରେ ତାଙ୍କ ଘର ଠିକଣାରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ମାନପତ୍ର, ପରିଚୟପତ୍ର ଓ ମେଡାଲ ପ୍ରଦାନ କରାଯାଇଥିଲା।
ସେଭେନ୍ କଣ୍ଟିନେଣ୍ଟସ୍ ନାଁ କୁହ। Asia.
Asia, Africa, Europe, America, Australia, South America, ଆଉ North America.
Five ocean ନାଁ କହିଦିଅ। Pacific.
Pacific, Atlantic, Atlantic, South Indian.
Very good. ଆଉ ଆମ ଭାରତର ନଅଟି ପଡ଼ୋଶୀ ଦେଶର ନାଁ କୁହ। ପାକିସ୍ତାନ।
Pakistan, Afghanistan, China, Nepal, Bhutan, Bangladesh, Myanmar, Sri Lanka.
ଝିଅ IBR ପାଇଲା 2 ବର୍ଷ 7 ମାସରେ। ଆଉ ସବଜେକ୍ଟ ମିନିମମ୍ ଆପଣ 16ଟା ବା ମ୍ୟାକ୍ସିମମ୍ 20ଟା ଦେଇପାରିବେ। ତ ଆମେ 20ଟା ସବଜେକ୍ଟ ଦେଇଥିଲୁ। ଆଉ ସେ 20ଟା ଭିତରୁ ସେ ଅପୋଜିଟ୍ ୱାର୍ଡ଼ 85ଟାରେ ସିଲେକ୍ସନ୍, 100ଟା ଟ୍ରାଏ କରିଥିଲା, ବଟ୍ 85ରେ ମିଳିଛି ତାକୁ। ବାକି ଭାରତର ବିଭିନ୍ନ ରାଜ୍ୟର ରାଜଧାନୀ ଆଉ ଭାରତର ବିଭିନ୍ନ ପଡ଼ୋଶୀ, ନଅଟି ପଡ଼ୋଶୀ ଦେଶର ନାମ ଆଉ ସାତଟି ମହାଦେଶ, ମହାସାଗର ପାଞ୍ଚଟି ଏବଂ ଜାତୀୟ ସଂକେତ 20ଟି ଆଉ layers of earth atmosphere, solar ସିଷ୍ଟମର ଗ୍ରହମାନଙ୍କର ନାଁ, ଏମିତି ବହୁତ କିଛି ଜାତୀୟ ସଙ୍ଗୀତ ସହିତ ଏମିତି 20ଟି କହିଛି।